ଦେଶର ଅର୍ଥନୀତି ପାଇଁ ଷ୍ଟାର୍ଟଅପ୍ର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଏ କଥା ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କହୁଛନ୍ତି ଏବଂ ଏମିତି ଦେଶର କୌଣସି ତାଲୁକା ବା ଗାଁ ନଥିବ ଯେଉଁଠି ଷ୍ଟାର୍ଟଅପ୍ ନଥିବେ, ସେ ସ୍ୱପ୍ନ ଦେଖିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଦେଶର ଷ୍ଟାର୍ଟଅପ୍ ଇକୋନୋମି ଏବେ କେମିତି ଅଛି? ଗୁଜରାଟ ମଡେଲ ଯାହାକୁ ଆମେ କହୁଛେ, ଷ୍ଟାର୍ଟଅପ୍ କ୍ଷେତ୍ରରେ ଗୁଜରାଟ ମଡେଲ, ଲଗାତାର ଭାବରେ ଗୁଜରାଟ ଷ୍ଟାର୍ଟଅପ୍ 3 ବର୍ଷ ହେଲାଣି ପ୍ରଥମ ସ୍ଥାନରେ ଦେଶରେ ରହିଆସିଛି ଗୁଜରାଟ ଷ୍ଟାର୍ଟଅପ୍ କ୍ଷେତ୍ରରେ। ଏବଂ ଓଡ଼ିଶା ପାଇଁ ଆଗକୁ ଷ୍ଟାର୍ଟଅପ୍କୁ କେମିତି ଆଗକୁ ନିଆଯାଇପାରିବ, କିଭଳି ଅଭିବୃଦ୍ଧି କରାଯାଇପାରିବ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏ ଆଇ ହବ୍ ଗୁଜରାଟର ସିଇଓ ଅଛନ୍ତି। ସେ ଓଡ଼ିଆ ପୁଅ, ସେ ହେଉଛନ୍ତି ହିରଣ୍ମୟ ମହାନ୍ତ, ସିଇଓ I hub ଗୁଜରାଟ। ସାର୍, ଓଟିଭିକୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ ଜଣେଇବି। ତିନି ଥର ଲଗାତାର ଭାବରେ ଗୁଜରାଟ ଷ୍ଟାର୍ଟଅପ୍ କ୍ଷେତ୍ରରେ ଦେଶରେ ଏକ ନମ୍ବର ସ୍ଥାନରେ ରହିଛି। କିନ୍ତୁ ସାର୍, ଇଏ ଯେଉଁ ଦେଶର ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ କଥା ଯଦି ଆମେ ଯିବା, ଦେଶର ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ଏବେ କେମିତି ଅଛି? କେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଏଇ ଇକୋସିଷ୍ଟମ୍କୁ?
ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ଯଦି ଦେଶର ଇକୋନୋମିକୁ ସମରି କରିବାକୁ ଚାହୁଁଛି, ଦେଶ ଯେତେବେଳକୁ ସ୍ୱାଧୀନ ହେଲା, ପ୍ରଥମ 25 ବର୍ଷ ଦେଶର ଅର୍ଥନୀତି ଏଗ୍ରିକଲଚର ଉପରେ ଡିପେଣ୍ଡେଣ୍ଟ ଥିଲା। ନେକ୍ସଟ 25 ବର୍ଷ ଇନଫ୍ରାଷ୍ଟ୍ରକ୍ଚର ଉପରେ ଡିପେଣ୍ଡେଣ୍ଟ ଥିଲା। ତାପରେ ନେକ୍ସଟ 25 ବର୍ଷ ଆମେ ଅମୃତକାଳ ଏବେ ସେଲିବ୍ରେସନ୍ କରୁଛୁ, ଆମେ ଇନଫର୍ମେସନ୍ ଇକୋନୋମି ଉପରେ ଡିପେଣ୍ଡ କଲୁ। ରିସେଣ୍ଟଲି ପ୍ରଧାନମନ୍ତ୍ରୀ ଗୋଟେ ସ୍ୱପ୍ନ ଦେଇଛନ୍ତି କି ଅମୃତକାଳର ଯେଉଁ 25 ବର୍ଷ ଆସିବ, ନେକ୍ସଟ 25 ବର୍ଷ ଯେତେବେଳେ ଭାରତ 100 ବର୍ଷର ସ୍ୱାଧୀନତା ସେଲିବ୍ରେସନ୍ କରୁଥିବ, that economy will be startup economy. So next 25 ବର୍ଷରେ ଦେଶର ଅର୍ଥନୀତିରେ ୟଙ୍ଗ ଷ୍ଟାର୍ଟଅପ୍ ଗୋଟେ ବଡ଼ ଭୂମିକା ନେବେ। 8 ବର୍ଷ ଆଗରୁ ଭାରତରେ 600 700 ରେଜିଷ୍ଟର୍ଡ ଷ୍ଟାର୍ଟଅପ୍ ଥିଲେ। ଯେତେବେଳେ ଆଜି ଆମେ କଥା ହେଉଛୁ, ଆମ ପାଖରେ 1 ଲକ୍ଷ ଷ୍ଟାର୍ଟଅପ୍ ଅଛନ୍ତି। ଖାଲି ସେତିକି ନୁହେଁ, ଯଦି ଆପଣ ଗୋଟେ ଇକୋନୋମିକ୍ ମେଟ୍ରିକ୍ସରେ ଦେଖିବାକୁ ଚାହୁଁଛନ୍ତି କି privately held billion dollar companies, ଯାହାକୁ ଆମେ ୟୁନିକର୍ନ ବୋଲି କହୁଛୁ, ସେତେବେଳେ 7-8 ବର୍ଷ ଆଗରୁ ପ୍ରତ୍ୟେକ ବର୍ଷ ଗୋଟେ privately held billion dollar unicorn company ବନୁଥିଲା। ଏବେ ପ୍ରତ୍ୟେକ ସପ୍ତାହରେ ଭାରତରେ ଗୋଟେ privately held billion dollar company ବନୁଛି। ମାନେ ଆମେ ୱାନ୍ ୟୁନିକର୍ନ ପର୍ ଇୟର୍ରୁ ୱାନ୍ ୟୁନିକର୍ନ ପର୍ ୱିକ୍କୁ ପହଞ୍ଚି ଯାଇଛୁ। ଆଉ ଏଇଟା ଖାଲି ଷ୍ଟାର୍ଟଅପ୍ ମାନଙ୍କର ସକ୍ସେସ୍ ନୁହେଁ, ବଟ୍ ଭାରତର, ଓଡ଼ିଶାର, ବାକି ରାଜ୍ୟର, ଗୁଜରାଟର ଇକୋସିଷ୍ଟମର ମ୍ୟାଚୁରିଟିକୁ ବି ଦେଖାଉଛି। ଯେଉଁ ମେଣ୍ଟର କେମିତି ରୋଲ୍ ପ୍ଲେ କରୁଛି, ଇଣ୍ଡଷ୍ଟ୍ରି ଚାମ୍ବର କେମିତି ରୋଲ୍ ପ୍ଲେ କରୁଛି, ଇନକ୍ୟୁବେସନ୍ ସେଣ୍ଟର କେମିତି ରୋଲ୍ ପ୍ଲେ କରୁଛି। ତ ଆମେ ଗୋଟେ ଦେଶ ବିଶ୍ୱରେ ତୃତୀୟ ନମ୍ବର ସ୍ଥାନରେ ଅଛୁ। ଆମ ଦେଶରେ ପାଖାପାଖି 25,000 ଏଞ୍ଜେଲ ଇନଭେଷ୍ଟର ଅଛନ୍ତି, ଯେଉଁମାନେ ନିଜର ହାର୍ଡ ଆର୍ନଡ ପଇସା, money investing in startups. More than 200 venture fund invest କରୁଛନ୍ତି। ତ ଭାରତର ଯେଉଁ ଅମୃତକାଳରେ ଯେଉଁ ଷ୍ଟାର୍ଟଅପ୍ ଇକୋନୋମିର ପରିକଳ୍ପନା ଅଛି, ସେଥିପାଇଁ ଅଲରେଡ଼ି ଗୋଟେ ପ୍ଲାଟଫର୍ମ ବନିଯାଇଛି, ଅଲରେଡ଼ି ପାଇପଲାଇନ୍ ଇନୋଭେସନର ବନିଯାଇଛି। କିନ୍ତୁ ଆମେ କେମିତି ନମ୍ବର 3ରୁ ନମ୍ବର 1କୁ ଯିବା, ତା ପାଇଁ ଯେଉଁ ପରିକଳ୍ପନା ଦରକାର, ତା ପାଇଁ ଯେଉଁ ସପୋର୍ଟ ସିଷ୍ଟମ୍ ଦରକାର, ସେଥିରେ government, civil society, academic system ଆଉ ଇଣ୍ଡଷ୍ଟ୍ରି ବଡି। ଆଜି ଆମେ ଏଠି ଉତ୍କଳ ଚାମ୍ବର ଅଫ୍ କମର୍ସ ସହିତ ଯେଉଁ କଥାବାର୍ତ୍ତା ହେଉଥିଲୁ, ଇଣ୍ଡଷ୍ଟ୍ରି ବଡ଼ିର ଅଗ୍ରଣୀ ଭୂମିକା ରହିବ। ଆଉ ଏଥିରେ ମୁଁ ନିଜେ ଆଶାବାଦୀ କି ଯେତିକି ଜବ୍ କ୍ରିଏସନ୍ର ଗ୍ୟାପ୍ ରହୁଛି ଇକୋନୋମିରେ, ସେଇ ଜବ୍ କ୍ରିଏସନ୍ର ଗ୍ୟାପ୍ଟା କେବଳ ଷ୍ଟାର୍ଟଅପ୍ କମ୍ପାନୀ ପୁରା କରିପାରିବେ। କାରଣ ଆପଣ ଜାଣିଥିବେ କି ଗୋଟେ ବଡ଼ କମ୍ପାନୀର ଜବ୍ କ୍ରିଏସନ୍ର କ୍ଷମତା ଧୀରେ ଧୀରେ କମ୍ ହେଇଯାଏ, କିନ୍ତୁ ଷ୍ଟାର୍ଟଅପ୍ କମ୍ପାନୀ ଗୋଟେ ବଡ଼ କମ୍ପାନୀ କମ୍ପାରିଜନ୍ରେ 3ରୁ 4 ଗୁଣା ବେଶୀ ଜବ୍ କ୍ରିଏଟ୍ କରେ। ତ ଦେଶର ଅର୍ଥନୀତିର ଷ୍ଟାଣ୍ଡ ପଏଣ୍ଟରେ ବି ୟଙ୍ଗ ଷ୍ଟାର୍ଟଅପ୍ଙ୍କର ଗୋଟେ ବଡ଼ ଭୂମିକା ରହିବ।
ଗୋଟେ କଥା, ଯେଉଁ ଲଗାତାର ଭାବେ ଆମେ ଦେଖୁଛୁ, ଲଗାତାର 3 ବର୍ଷ ଗୁଜରାଟ ଷ୍ଟାର୍ଟଅପ୍ କ୍ଷେତ୍ରରେ ଦେଶର ପ୍ରଥମ ସ୍ଥାନରେ ରହିଛି। କ'ଣ ଏମିତି ମଡେଲ ଆପଣ ଆପଣେଇଛନ୍ତି ଯାହାକି ଗୁଜରାଟର ଏଇ ସଫଳତା ପଛରେ, ଯେଉଁ ଗୁଜରାଟ ମଡେଲର କୁହାଯାଉଛି, ଗୁଜରାଟ ମଡେଲ ସଫଳତା ପଛର କ'ଣ ତାର କାହାଣୀ ବାସ୍ତବରେ କ'ଣ ରହିଛି, ଯେଉଁଟାକି ଗୁଜରାଟକୁ ଏକ ନମ୍ବରରେ ଲଗାତାର ଭାବେ ରଖୁଛି?
ସୋ ଗୋଟେ ଜିନିଷ କି ଆମେ ଯେତେବେଳେ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ କଥା କହୁଛୁ, ଆମେ ଖାଲି ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟ କଥା କହୁନୁ। ଇକୋସିଷ୍ଟମ୍ରେ ବହୁତ ଷ୍ଟେକ୍ ହୋଲ୍ଡର ଥାଆନ୍ତି। ଗଭର୍ଣ୍ଣମେଣ୍ଟର ରୋଲ୍ ହେଉଛି ଏନେବଲମେଣ୍ଟ। ଗଭର୍ଣ୍ଣମେଣ୍ଟର କାମ ହେଉଛି, ସରକାରର କାମ ହେଉଛି କେମିତି ତାନାବାନାକୁ ଯୋଡ଼ିକି ଇକୋସିଷ୍ଟମ୍କୁ ଆଗକୁ ନେଇଯିବା। ସବୁଠୁ ବଡ଼ ରହୁଛି ରୋଲ୍ ଏକାଡେମିଆର, ୟୁନିଭର୍ସିଟିରେ, ଯେଉଁଠି ୟଙ୍ଗ ପିଲା ଇନୋଭେସନ୍ସକୁ, ରିସର୍ଚ୍ଚକୁ ଆଗକୁ ନେଉଛନ୍ତି। ତୃତୀୟ ଜିନିଷ ରୋଲ୍ ରହୁଛି ଇଣ୍ଡଷ୍ଟ୍ରିର, ଇଣ୍ଡଷ୍ଟ୍ରି ବଡ଼ିର। ତ ଆମେ ଯେଉଁ କାମ କଲୁ, ସେଥିରେ ଗୋଟେ ମୂଳ ଉଦ୍ଦେଶ୍ୟ ଥିଲା କି ଇକୋସିଷ୍ଟମ୍ରେ ସବୁ ଷ୍ଟେକ୍ ହୋଲ୍ଡରଙ୍କୁ ଇନଭଲ୍ଭ କରିବା। ଇଣ୍ଡଷ୍ଟ୍ରିର ରୋଲ୍ ହେଉଛି ମେଣ୍ଟରସିପ୍ ଦେବା, ଇଣ୍ଡଷ୍ଟ୍ରିର ରୋଲ୍ ହେଉଛି ମାର୍କେଟକୁ ଯୋଡ଼ିବା, ଇଣ୍ଡଷ୍ଟ୍ରିର ରୋଲ୍ ହେଉଛି ମନି ବା କ୍ୟାପିଟାଲକୁ ଯୋଡ଼ିବା, ଗଭର୍ଣ୍ଣମେଣ୍ଟର ରୋଲ୍ ହେଉଛି ଇନୋଭେସନ୍ ସେଣ୍ଟର ବନେଇବା, ଇନକ୍ୟୁବେସନ୍ ସେଣ୍ଟର ବନେଇବା। ତ ଆମେ ଗତ 7-8 ବର୍ଷ ଭିତରେ ଆମେ ଲଗଭଗ 60-65 incubation centre ବନେଇଲୁ।
ସବୁ ୟୁନିଭର୍ସିଟିରେ ଇନୋଭେସନର ଗ୍ରାଣ୍ଟର ବ୍ୟବସ୍ଥା କଲୁ। ଆଇଡ଼ିଆ ଷ୍ଟେଜ୍ରେ 10,000 ପିଲାଙ୍କୁ 2.5 ଲକ୍ଷର ଆଇଡ଼ିଆ ଗ୍ରାଣ୍ଟ, ଆରାଉଣ୍ଡ 2000 ଇନୋଭେସନ୍ସକୁ ପ୍ରୋଟୋଟାଇପ୍ରେ 10 ଲକ୍ଷ ପର୍ଯ୍ୟନ୍ତ ଗ୍ରାଣ୍ଟ, 500 ଖଣ୍ଡେ ଷ୍ଟାର୍ଟଅପ୍ସକୁ, ଲଗଭଗ ଆରାଉଣ୍ଡ 500 ଷ୍ଟାର୍ଟଅପ୍ସକୁ 40 ଲକ୍ଷ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟଙ୍କର ରିସୋର୍ସେସ୍ ଆଭେଲେବଲ୍ କରାଗଲା, ଯାହାଫଳରେ ଗୋଟେ ଇନୋଭେସନର ପାଇପ୍ ଲାଇନ୍ ବନିଲା। ଆପଣଙ୍କର ଇକୋସିଷ୍ଟମର ମେନ୍ ଉଦ୍ଦେଶ୍ୟ ହେଉଛି can you create a strong innovation pipeline? ତ ସେଥିରେ ଫୋକସ୍ କରାଗଲା। ଯେମିତି ଇନୋଭେସନର ପାଇପ୍ ଲାଇନ୍ ଷ୍ଟ୍ରଙ୍ଗ ହେଲା, ଆମେ 2500 ଖଣ୍ଡେ ପ୍ୟାଟେଣ୍ଟ ଫାଇଲ୍ କଲୁ, ସେଥିରେ 300 ପ୍ଲସ୍ ପ୍ୟାଟେଣ୍ଟ ଗ୍ରାଣ୍ଟ ହେଲେ। ତ ଆମେ କହୁଛୁ କି ମାଇଣ୍ଡ ଟୁ ମାର୍କେଟ ଯେଉଁ ପୁରା ଜର୍ଣ୍ଣିଟା ରହୁଛି, ତାହାର ପାଇଁ ଆଇଡ଼ିଆ ଇନୋଭେସନକୁ କେମିତି ସପୋର୍ଟ, ତା ପାଇଁ କାମ ହେଲା। ମେଣ୍ଟରସିପ୍ ପାଇଁ ଆମେ ଉତ୍କଳ ଚାମ୍ବର ଭଳିଆ ଯେଉଁ ଇଣ୍ଡଷ୍ଟ୍ରି ଚାମ୍ବର ଅଛନ୍ତି, ଗୁଜରାଟ ଚାମ୍ବର ଅଛି, ଫିକି, ସିଆଇଆଇ, ଆସୋଚାମ, ସମସ୍ତଙ୍କ ସହିତ କ୍ଲୋଜଲି କାମ କଲୁ। ଇଣ୍ଡଷ୍ଟ୍ରି ଚାମ୍ବର ମେଣ୍ଟର୍ସ ଦେଲେ। ତ ପ୍ରାକ୍ଟିକାଲ ନଲେଜ ଇଣ୍ଡଷ୍ଟ୍ରିର ଆଉ ଏକାଡେମିକ୍ସର ଲ୍ୟାବ୍ର ନଲେଜ ଆଉ ୟଙ୍ଗ ଟ୍ୟାଲେଣ୍ଟସ୍, ଏଇ ତିନିଟାର ଗୋଟେ କମ୍ବିନେସନ୍ ବନିଲା।
ଗୋଟେ 3M କଥା ଆପଣ କହୁଛନ୍ତି।
ସୋ ମନି, ମାଇଣ୍ଡ, ମାର୍କେଟ କେମିତି ଗୋଟେ ଜାଗାରେ ପଶିବ। ତ ବହୁତ ସମୟରେ ସରକାରର କାମ ହେଉଛି କି small amount of grant capital ଦେବା। ଆମେ ତ କହୁଛୁ grant capital. The first money is coming from the grant capital. ପିଲାଙ୍କୁ 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଗ୍ରାଣ୍ଟ ମିଳୁଛି। ସେକେଣ୍ଡ ଥିଙ୍ଗ is କି ଷ୍ଟାର୍ଟଅପ୍ ଖାଲି ଗ୍ରାଣ୍ଟ କ୍ୟାପିଟାଲରେ ତ ଗ୍ରୋ ହେବନି, we need risk capital also. Risk capital ପାଇଁ local angel investors, venture funds, family offices, corporate innovation centers, ତାହା ପାଇଁ ବି ଆମେ କାମ କରୁଛୁ। ସେଥିରେ ବହୁତ ବଡ଼ ଅଗ୍ରଣୀ ଭୂମିକା ରହୁଛି ଇଣ୍ଡଷ୍ଟ୍ରି ବଡ଼ିଜଙ୍କର।
ସାର୍, ଆମେ ଅନେକ ସମୟରେ ଦେଖୁଛନ୍ତି ଅନେକ ୟଙ୍ଗ ମାଇଣ୍ଡ ଯେଉଁମାନଙ୍କର ସେମାନଙ୍କ ଆଇଡ଼ିଆ ନେଇକି ଆସୁଛନ୍ତି, ସେମାନେ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ବୋଧହୁଏ ସଫଳ ହେଇପାରୁନାହାନ୍ତି ଯେଉଁଭଳି ଭାବରେ ସଫଳ ହେବା। ସେଇଠି ବୋଧହୁଏ ଇଣ୍ଡଷ୍ଟ୍ରିର ରୋଲ୍ ଆସୁଛି।
ଇଣ୍ଡଷ୍ଟ୍ରିର ରୋଲ୍ ଦୁଇ ତିନିଟା ଜାଗାରେ ମେନ୍ ରହୁଛି। ପ୍ରଥମ ଜିନିଷ ହେଉଛି କି ଇଣ୍ଡଷ୍ଟ୍ରି ମାର୍କେଟ ଫେସିଂ ଏଣ୍ଟିଟି ଅଛି। ଷ୍ଟାର୍ଟଅପ୍ ଯେତେବେଳେ ଗୋଟେ ପ୍ରଡ଼କ୍ଟ ବନାଉଛି, ସିଏ ଗୋଟେ ହାଇପୋଥେସିସ୍ ନେଇକି ବନାଉଛି, ସିଏ ଗୋଟେ ଚ୍ୟାଲେଞ୍ଜକୁ solve problem. Startup is nothing but problem solving. ସେ ଗୋଟେ ସମସ୍ୟାକୁ ସଲ୍ୟୁସନ୍ କରିବା ପାଇଁ ବନାଉଛି, କିନ୍ତୁ ସେ ସମସ୍ୟାଟା ରିଏଲ୍ ୱାର୍ଲଡରେ କେମିତି କାମ କରିବ, ରିଏଲ୍ ୱାର୍ଲଡରେ କାମ ଥରେ କଲା ପରେ ତାକୁ ସ୍କେଲ୍ କେମିତି କରିବ, ତାହା ପାଇଁ ଇଣ୍ଡଷ୍ଟ୍ରିର ଏକ୍ସପିରିଏନ୍ସ ଦରକାର। ଆଉ ସେଥିରେ ମୁଁ ବ୍ରହ୍ମାବାବୁଙ୍କ ସହିତ ଯେଉଁ କଥାବାର୍ତ୍ତା ହେଉଥିଲି ଉତ୍କଳ ଚାମ୍ବରରେ, ତାଙ୍କର ଯେଉଁ ପୁରା ଟିମ୍ ଅଛି, ତାଙ୍କର ଗୋଟେ ଉଦ୍ଦେଶ୍ୟ ହେଉଛି କି ତାଙ୍କର ଯେମିତି ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ଅଛି, ତାଙ୍କର ଯେମିତି ଏଜିଏମ୍ରେ ମିଟିଂ ହେଉଛି, ସବୁ ଜାଗାରେ ଲୋକାଲ ଇଣ୍ଡଷ୍ଟ୍ରି ବଡି ଷ୍ଟାର୍ଟଅପ୍କୁ ପ୍ରାଧାନ୍ୟ ଦେଉଛନ୍ତି। ଏଇଟା ବହୁତ ଉତ୍ସାହପ୍ରଦ ଜିନିଷ। ଯଦି ଷ୍ଟାର୍ଟଅପ୍କୁ ତିନି ଜଣ ଚାରି ଜଣ ଭଲ ମେଣ୍ଟର ମିଳିଯିବେ, ତାହେଲେ ସେ ମେଣ୍ଟର ତାଙ୍କୁ ନିଜର ସୋସିଆଲ ନେଟୱାର୍କ ଦେବ, ନିଜର ସୋସିଆଲ କନେକ୍ଟିଭିଟି ଦେବ, ସେ ତାଙ୍କୁ ଗୋଟେ ଗାଇଡ଼ କରିବେ। ଆମେ ଷ୍ଟାର୍ଟଅପ୍ ସାଥୀ ବୋଲି ପ୍ରୋଗ୍ରାମ ଚଲାଉ ସେଠି ଗୁଜରାଟରେ। ସେଥିରେ ଆମେ ଗୋଟେ ଇଣ୍ଡଷ୍ଟ୍ରିକୁ ତିନିରୁ ଚାରିଟା ଷ୍ଟାର୍ଟଅପ୍ସ ସେଇ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ପୁରା ଦେଶରୁ ଆଣିକି ଆମେ ସେମାନଙ୍କୁ ଲିଙ୍କ କରୁ। ସେଇ ମେଣ୍ଟର ଯିଏ ଷ୍ଟାର୍ଟଅପ୍ ସାଥୀ, ସେ ତାଙ୍କର ସମୟ ବିତାନ୍ତି, ତାଙ୍କୁ ଗାଇଡ଼ କରନ୍ତି, ତାଙ୍କୁ ନେଟୱାର୍କରେ ଯୋଡ଼ନ୍ତି, ଇନଭେଷ୍ଟର ସହିତ ଲଗାନ୍ତି। ସେଥିରେ କ'ଣ ହୁଏ, ଷ୍ଟାର୍ଟଅପ୍ ଇକୋସିଷ୍ଟମଟା ଖାଲି ଗଭର୍ଣ୍ଣମେଣ୍ଟର ରୋଲ୍ ନୁହେଁ, ଷ୍ଟାର୍ଟଅପ୍ ଇକୋସିଷ୍ଟମ ସମସ୍ତଙ୍କର ଭୂମିକା ଅଛି। ସୋ ଆପଣ ଯେଉଁ ପଚାରିଥିଲେ କି କେମିତି ତୃତୀୟ ବର୍ଷ ପର୍ଯ୍ୟନ୍ତ ରାଙ୍କିଙ୍ଗରେ ଆମେ ଟପ୍ କରୁଛୁ, ତାର ଉଦ୍ଦେଶ୍ୟ ହେଉଛି ଏଇଟା କିଛି କୌଣସି ଗୋଟିଏ ସଂସ୍ଥା କିମ୍ବା ଗୋଟିଏ ବ୍ୟକ୍ତିର ଆଚିଭମେଣ୍ଟ ନୁହେଁ। ପୁରା ରାଜ୍ୟର ସବୁ ଇଣ୍ଡଷ୍ଟ୍ରି ବଡି, ସବୁ ୟୁନିଭର୍ସିଟିର innovation centre, policy maker, government, ଏ ସମସ୍ତଙ୍କର ଭୂମିକା ସେଥିରେ ବହୁତ ବଡ଼ ରହୁଛି। ତ
ଯେତେବେଳେ ଗୁଜରାଟ କଥା ଆପଣ ଯେତେବେଳେ କହୁଥିଲେ, ଆପଣଙ୍କ ସହିତ ଯେତେବେଳେ ଟିକେ ପୂର୍ବରୁ କଥା ହେଉଥିଲେ, ଆପଣ ସେତେବେଳେ କହୁଥିଲେ ଯେ ସେଠି ଯେଉଁ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, ସେମାନଙ୍କର ଗୋଟେ ଅଂଶ, ସେମାନଙ୍କ ଯେଉଁ ଅର୍ଥର ଗୋଟେ ଅଂଶ ସେମାନେ ଷ୍ଟାର୍ଟଅପ୍ରେ ବି ଇନଭେଷ୍ଟମେଣ୍ଟ କରୁଛନ୍ତି। ଏଇଟା ବୋଧେ ଲ୍ୟାକ୍ ହେଉଛି ଆମ ରାଜ୍ୟରେ, ବୋଧେ ଟିକେ ଲ୍ୟାକ୍ ହେଉଛି। କିନ୍ତୁ ଏବେ ଯେଉଁ ଆପଣ ଆଲୋଚନା କରୁଛନ୍ତି, ବୋଧେ ଇଏ ଗୋଟେ ଫଳପ୍ରଦ ଦେବ ଯେ ଇଣ୍ଡଷ୍ଟ୍ରି ବି ତାର ଯଦି କିଛି ଅଂଶ ଷ୍ଟାର୍ଟଅପ୍ରେ ଲଗାଏ, ତାହେଲେ ଷ୍ଟାର୍ଟଅପ୍କୁ ଗୋଟେ ବୁଷ୍ଟ ମିଳିବ।
ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେଉଁଟା କହିଲେ, ଆମେ ତାକୁ କହୁ local minds marrying local money. So ଗୋଟେ ଯେଉଁ ଏବେ ଆମର ଯେଉଁ ୟଙ୍ଗ ଇନୋଭେଟର୍ସ ଅଛନ୍ତି ଦେଶରେ ଅଲଗା ଅଲଗା ସିଟିରେ, ଓଡ଼ିଶାରେ, ରାଜସ୍ଥାନରେ, ଗୁଜରାଟରେ, କେରଳାରେ, ସବୁ ଜାଗାରେ ବହୁତ ସମୟରେ ଇନୋଭେଟରକୁ ଲୋକାଲ କ୍ୟାପିଟାଲରୁ ରିସ୍କ କ୍ୟାପିଟାଲ ପାଇଁ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଆମକୁ ବାହାର ଦେଶର venture fund, private equity fund, ତାହାର ମର୍ସିନେସ୍ ଉପରେ ଡିପେଣ୍ଡ କରିବାକୁ ପଡ଼େ, if I say put it that way. କିନ୍ତୁ ଆମ ପାଖରେ ବି ସାଧନ ଅଛି, ଆମ ପାଖରେ ରିସୋର୍ସେସ୍ ଅଛି। ତ ବହୁତ ସାରା ଏବେ ଆରାଉଣ୍ଡ 50 ବଡ଼ ଇଣ୍ଡଷ୍ଟ୍ରି ବାଲେ ସେମାନେ ନିଜର ଫ୍ୟାମିଲି ଅଫିସ୍ ବନେଇଛନ୍ତି, ସେମାନେ ଇନଭେଷ୍ଟମେଣ୍ଟ ଫଣ୍ଡ ବନାଉଛନ୍ତି। କାରଣ startup as a asset class is a very important thing. ଦେଶର ଅର୍ଥନୀତିରେ ଯେତେବେଳେ ଷ୍ଟାର୍ଟଅପ୍ ଇକୋନୋମି କଥା ଆମେ କହୁଛୁ, ଷ୍ଟାର୍ଟଅପ୍ରେ ରିସ୍କ କ୍ୟାପିଟାଲ କେମିତି ବନିବ, ଲୋକାଲ କ୍ୟାପିଟାଲ ବନିବ। Local capital will be a smart capital, କାରଣ local capital is not only money, it is money plus local culture plus local feelings plus local networks and lot many things. So I am happy to mention that UCCI, Utkal Chamber and other industry bodies whom I had opportunity to interact, they are now thinking about creating angel fund, angel networks. ମୁଁ ICAI Bhubaneswar ସହିତ କଥା ହେଉଥିଲି, Institute of Chartered Accountants, their presidents and others told they will collaborate with industry bodies like this. They will train their CAs, they will train their CS.
କି କେମିତି ଗୋଟେ ଇନୋଭେଟରକୁ, ଷ୍ଟାର୍ଟଅପ୍କୁ ଲୋକାଲ ରିସ୍କ କ୍ୟାପିଟାଲ, ଅର୍ଥନୀତିରେ ସବୁ ଜାଗାରେ ଲୋକାଲ କ୍ୟାପିଟାଲ ଆଉ ଲୋକାଲ ମାଇଣ୍ଡର ମ୍ୟାରେଜେସ୍ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଏକ୍ସପୋଜର ଷ୍ଟାର୍ଟଅପ୍ସକୁ, ମାନେ ଗୋଟେ ଭିଜନ କେମିତି ଦେବା ପିଲାଙ୍କର। I think ଆମର ଯେତିକି ଇନୋଭେଟର ମୁଁ ଇଣ୍ଟରାକ୍ସନ୍ କରୁଛି, most of them are next to nobody. They are brilliant innovators and problem solver. କିନ୍ତୁ ଆମର ଯେଉଁ ଇକୋସିଷ୍ଟମରେ ଯେଉଁ ରନୱେ ଅଛି, ଯେଉଁଥିରେ କି ସେମାନେ ମାଇଣ୍ଡରୁ ମାର୍କେଟ ପର୍ଯ୍ୟନ୍ତ ପୁରା କରିବେ, ସେଥିରେ ଯେଉଁ ଭୂମିକା ବିୟଣ୍ଡ ପଲିସି ମେକର ରହୁଛି, ଇଣ୍ଡଷ୍ଟ୍ରିର ରହୁଛି, ମାର୍କେଟର ରହୁଛି, ବାକି ଲୋକଙ୍କର ରହୁଛି, ସେଇଥିରେ ଯେଉଁ ତାନାବାନା ଯୋଡ଼ିକି ଇକୋସିଷ୍ଟମ ବନେଇବାକୁ ପଡ଼ିବ, ସେଥିରେ ମୋତେ ଲାଗୁଛି କି ଇଭେନ୍ ଓଡ଼ିଶାର ଇକୋସିଷ୍ଟମ ବହୁତ ପ୍ରୋଗ୍ରେସିଭଲି କାମ କରୁଛି। ସେଥିରେ 2000 ପ୍ଲସ୍ ଷ୍ଟାର୍ଟଅପ୍ସ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟର ସପୋର୍ଟ ସିଷ୍ଟମ ଅଛି। କଲେକ୍ଟିଭଲି ଭାରତର ଷ୍ଟାର୍ଟଅପ୍ ଇକୋସିଷ୍ଟମ ନେକ୍ସଟ 5ରୁ 7 ବର୍ଷ ଭିତରେ ଗୋଟେ ଫର୍ମିଡେବଲ୍ ପୋଜିସନ୍ ରହିଥିବ। ଆଉ ବ୍ରିଲିଆଣ୍ଟ, ଆଗରୁ ଆମର ବେଷ୍ଟ ଅଫ୍ ମାଇଣ୍ଡସ୍, ଆମର ଆଇଆଇଟିରୁ, ଆଇଆଇଏମ୍ରୁ ଆମର young minds were paid high to solve problem of rich outside who did not have a problem to solve. Now we will use those rich brains to solve India's problem. India's startups will be coming by solving India's problem, Odisha's problem, Gujarat's problem. ତ ଲୋକାଲ ପ୍ରୋବ୍ଲେମକୁ ସଲ୍ଭ କରି ଲୋକାଲ ଇନୋଭେଟରଙ୍କ ଦ୍ୱାରା, ଲୋକାଲ କ୍ୟାପିଟାଲ ଦ୍ୱାରା ଗ୍ଲୋବାଲ ଇମ୍ପାକ୍ଟ କେମିତି କରିବା, ସେଇଟା ଷ୍ଟାର୍ଟଅପ୍ ଇଣ୍ଡିଆର ଗୋଟେ ଭୂମିକା ରହିବ।
ସାର୍, ଆପଣ ଜଣେ ଓଡ଼ିଆ, ସାରା ଦେଶର କଥା କହୁଥିଲେ, ଯେଉଁ ଷ୍ଟାର୍ଟଅପ୍ର କଥା କହୁଥିଲେ, ଯଦି ଓଡ଼ିଶାର ଯେଉଁ ବର୍ତ୍ତମାନ ଷ୍ଟାର୍ଟଅପ୍ ଆପଣ କହୁଛନ୍ତି 2000ରୁ ଅଧିକ ଷ୍ଟାର୍ଟଅପ୍ ଓଡ଼ିଶାରେ ବି ଅଛି, ଓଡ଼ିଶାର ୟଙ୍ଗ ମାଇଣ୍ଡ ପାଖରେ ସେଇଭଳି ଆଇଡ଼ିଆ ଆପଣ ଦେଖିବାକୁ ପାଉଛନ୍ତି ଯାହା ଗୁଜରାଟରେ ଯେଉଁ ଆଇଡ଼ିଆ ଦେଖୁଛନ୍ତି? ଓଡ଼ିଶାର ପିଲାମାନଙ୍କ କ୍ଷେତ୍ରରେ, ଓଡ଼ିଶାର ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ, ୟଙ୍ଗ ମାଇଣ୍ଡଙ୍କ କ୍ଷେତ୍ରରେ ସେଇଭଳି ଆଇଡ଼ିଆ ଆପଣ ଦେଖିବାକୁ ପାଉଛନ୍ତି ନା ଆମେ କେଉଁଠି ନା କେଉଁଠି ଗୋଟେ ଲ୍ୟାକ୍ କରୁଛେ?
Honestly speaking, Odisha innovator startups is next to none. In fact, they are one of the leaders because problem solving and commitment to solve problem is very, very intimately attached with our society. ଆମର culture society ଅଛି। So we are next to none. But ultimately, innovator has one role to play. Ecosystem has other role to play. ତ ଯେହେତୁ ଇନୋଭେସନ୍ ହେଉଛି, କିନ୍ତୁ ଆମକୁ ଦେଖିବାକୁ ହେବ କି ସେଇ ଇନୋଭେସନ୍ ପାଇଁ ଲୋକାଲି ରିସ୍କ କ୍ୟାପିଟାଲ ମିଳିଯିବ, ଲୋକାଲି ଆକ୍ସିଲରେସନ୍ ପ୍ରୋଗ୍ରାମ ମିଳିଯିବ, ଲୋକାଲି ଟେକ୍ନୋଲୋଜି ଭ୍ୟାଲିଡେସନ୍ ହେଇଯିବ, locally they can connect and expose. So talent wise they are next to none, but definitely we can learn best practices from everybody. I mean, if I say we can, ଆମେ ସବୁ ଇସ୍ରାଏଲରୁ ବେଷ୍ଟ ପ୍ରାକ୍ଟିସ୍ ଦେଖିପାରିବା, ସେଠିକାର ୟୁନିଭର୍ସିଟି କେମିତି କାମ କଲେ, ଆମେ ଷ୍ଟାନଫୋର୍ଡ ୟୁନିଭର୍ସିଟିର ମଡେଲ ଦେଖିପାରିବା, ଆମେ ଅଲଗା ଅଲଗା ଆଇଆଇଟିରେ ଯେଉଁ ମଡେଲ ଅଛି ଦେଖିପାରିବା। Honestly speaking, for a good ecosystem, we should learn from everybody, but we should create our own model. କାରଣ ଷ୍ଟାର୍ଟଅପ୍ ଇକୋସିଷ୍ଟମ ବି କଲଚରାଲି ସେନ୍ସିଟିଭ୍। ତ ସବୁ ରାଜ୍ୟର, ସବୁ ଜାଗାର, ସବୁ ସିଟିର ଯେଉଁ ଇକୋସିଷ୍ଟମ ମଡେଲଟା ସାନ୍ ଫ୍ରାନ୍ସିସ୍କୋରେ ଚାଲୁଛି, ସେଇଟା ନ୍ୟୁୟର୍କରେ ଚାଲେନି, ଯେଉଁଟା ନ୍ୟୁୟର୍କରେ ଚାଲୁଛି ସେଇଟା ବୋଷ୍ଟନରେ ଚାଲେନି। This is a very cultural sensitive issue. So the ecosystem building needs a very different approach in different cities. But I must say, ମୁଁ interaction କରୁଛି କିଛି ଷ୍ଟାର୍ଟଅପ୍ଙ୍କ ସହିତ ଭୁବନେଶ୍ୱରରେ, ବାକି ଜାଗାରେ। They are next to none, they are brilliant minds. Only thing is one problem that we need to address collectively as a nation କି ସେମାନେ 5 crore, 10 crore, 20 crore revenue ପରେ how do we help them to grow big? ଷ୍ଟାର୍ଟଅପ୍ ଯେତେବେଳେ ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଲେ, ସେ ଖାଲି ଷ୍ଟାର୍ଟଅପ୍ ଇଣ୍ଡିଆ କହିନଥିଲେ, ସେ ଷ୍ଟାଣ୍ଡଅପ୍ ଇଣ୍ଡିଆ ବି କହିଥିଲେ। ଷ୍ଟାର୍ଟଅପ୍ରେ ଯେତେବେଳକୁ ଷ୍ଟାର୍ଟଅପ୍ ଗୋଟେ ଲେବୁଲ୍ ତକ ପହଞ୍ଚିବ, ତାକୁ ବଡ଼ କେମିତି କରିବା, ସ୍କେଲ୍ କେମିତି କରିବା, ତାର ଇମ୍ପାକ୍ଟ କେମିତି ବଢ଼ାଇବା, ତ ଷ୍ଟାର୍ଟଅପ୍ ଇଣ୍ଡିଆ ସହିତ ଷ୍ଟାଣ୍ଡଅପ୍ ଇଣ୍ଡିଆ ବି କରିବାକୁ ପଡ଼ିବ। ତ ଯେଉଁ ଷ୍ଟାର୍ଟଅପ୍ ଓଡ଼ିଶାରେ ଆମେ ସବୁ କିମ୍ବା ଗୁଜରାଟରେ ଗୋଟେ $1 million, $2 million revenue ଆସୁଛନ୍ତି, ତାଙ୍କୁ ନେକ୍ସଟ ଷ୍ଟେଜ୍କୁ ନେବା ପାଇଁ ଯେମିତି ବ୍ରହ୍ମା ସାର୍ ଅଛନ୍ତି, ବାକି ଏକ୍ସପିରିଏନ୍ସ ସିଜନ୍ଡ ଇଣ୍ଡଷ୍ଟ୍ରିଆଲ ଲୋକ ଅଛନ୍ତି, ସେମାନେ ତାଙ୍କୁ ହେଲ୍ପ କରିବେ। ତ ଷ୍ଟାର୍ଟଅପ୍ର ଆଜିଲିଟି ଆଉ ବଡ଼ ଇଣ୍ଡଷ୍ଟ୍ରିର ରିସୋର୍ସ, ଏଇ ଦୁଇଟାର ମ୍ୟାରେଜ୍ କଲେ ଡେଫିନେଟଲି ଗୋଟେ ବହୁତ ବିହଙ୍ଗମ ଇକୋସିଷ୍ଟମ ହେଇପାରିବ।
ସାର୍, ମୁଁ ମୋର ଶେଷ ପ୍ରଶ୍ନ ପଚାରିବି। ଆପଣ ଯେମିତି କିଛି ସମୟ ପୂର୍ବରୁ ଏଇ ଆଲୋଚନା ବେଳେ କହୁଥିଲେ ଯେ ପ୍ରତି ସପ୍ତାହରେ ବର୍ତ୍ତମାନ ୟୁନିକର୍ନ ଗୋଟେ ଗୋଟେ ବନୁଛି ବା ଗଠନ ହେଉଛି ବା ସେମାନେ ୟୁନିକର୍ନ ବନୁଛନ୍ତି, କିନ୍ତୁ ଓଡ଼ିଶାର ଆପଣ ବି କହୁଥିଲେ ଓଡ଼ିଶା ପିଲାଙ୍କ ପାଖରେ ସେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ ବୋଧେ ଅନ୍ୟ କେଉଁଠି ନାହିଁ। ତା ସତ୍ତ୍ୱେ ଆମେ ୟୁନିକର୍ନ କିନ୍ତୁ ବନେଇ ପାରୁନେ।
Honestly speaking, factually ମୁଁ ଯଦି କହିବି, Ritesh Agarwal, one of the very successful unicorn OYO founder, come from Odisha. So ଆମେ ଖାଲି ଏମିତି ଦେଖିବା ନାହିଁ କି ଷ୍ଟାର୍ଟଅପ୍ଟା କେଉଁଠି କାମ କରୁଛି, ସେଇଥିପାଇଁ ଜିଓଗ୍ରାଫି ଯୋଗୁଁ ଡେଫିନେସନ୍ ହୁଏନି। କିନ୍ତୁ ବହୁତ ତିନିରୁ ଚାରି ଜଣ ୟୁନିକର୍ନ ଫାଉଣ୍ଡର ଓଡ଼ିଶାରୁ ଜନ୍ମ, ଏଇଠି ପାଠ ପଢ଼ିଛନ୍ତି, schooling, college. So they are also equally receiving knowledge from the ecosystem. But ହଁ, ଯେତେବେଳକୁ କମ୍ପାନୀ ବଡ଼ ହେଇଯାଏ କିମ୍ବା ଇନଭେଷ୍ଟମେଣ୍ଟ ପାଇଁ ବାହାରକୁ ଯିବାକୁ ପଡ଼େ କିମ୍ବା ରେଗୁଲେଟରୀ ସପୋର୍ଟ ପାଇଁ ବାହାରକୁ ଯିବାକୁ ପଡ଼େ, because of some other reason they migrate out.
ଆଉ ଏଇଟା ପୁରା ଦୁନିଆରେ ହୁଏ। ଅର୍ଥନୀତିରେ ସକ୍ସେସ୍ ପାଇଁ smaller companies migrate out, all these things happen. But yes, I am proud of what Ritesh did is in OYO. I know him since a long, and also other young people. And I will not be surprised କି ଖାଲି ୟୁନିକର୍ନ ହିଁ ସଫଳତାର ମାନଦଣ୍ଡ ନୁହେଁ। ଆମକୁ 10ଟା 12ଟା ବିଲିୟନ ଡଲାର କମ୍ପାନୀ ବନେଇବା ଅପେକ୍ଷା ଯଦି ଆମେ 10,000ଟା ମିଲିୟନ ଡଲାର କମ୍ପାନୀ ବନେଇ ପାରିବା, ସେଇଟା ଗୋଟେ ସଫଳ ଇକୋନୋମିର ଉଦାହରଣ ରହିବ। ଏ ଅର୍ଥନୀତି ଗୋଟେ ହରାଇଜେଣ୍ଟାଲ ଏକ୍ସପାନ୍ସନ୍ ହେବ। ତ ଯଦି ଆମେ ୟୁନିକର୍ନ ବନେଇ ପାରୁଛୁ, ବହୁତ ଭଲ କଥା। ନହେଲେ ବି ସ୍ମଲ୍ ପ୍ରୋବ୍ଲେମ୍ ସଲ୍ଭ କରିକି, ସ୍ମଲର ପ୍ରୋବ୍ଲେମକୁ ଇନୋଭେସନ୍ ବନେଇକି ଯଦି ଆମେ, ମୁଁ କହୁଛି, ମୋର କହେ କି 10ଟା ବିଲିୟନ ଡଲାର କମ୍ପାନୀ ବନେଇବା ଜାଗାରେ ଯଦି ଆମେ 10,000ଟା ମିଲିୟନ ଡଲାର କମ୍ପାନୀ ବନେଇ ପାରିବା by solving our own problem, by solving own minds and using own money, that will be a wonderful thing for the ecosystem.
ନିଶ୍ଚିତ ଭାବରେ ଆମେ ଯେମିତି ଶୁଣୁଥିଲେ, ହିରଣ୍ମୟ ମହାନ୍ତ ସାର୍ କହୁଥିଲେ ଯେ ଷ୍ଟାର୍ଟଅପ୍ ଇକୋ ସିଷ୍ଟମ୍ କଥା କହୁଥିଲେ ଦେଶର ଏବଂ ଓଡ଼ିଶାରେ ଯେଉଁଟା ଲ୍ୟାକ୍ ଆମେ କରୁଛି, ଇଣ୍ଡଷ୍ଟ୍ରି ସହିତ ଯେଉଁ ଯୋଗାଯୋଗ, ସେ ଯୋଗାଯୋଗ ଯଦି ସମାଧାନ ହୋଇପାରିବ ବା ଇଣ୍ଡଷ୍ଟ୍ରି ଲିଙ୍କେଜ୍ ଦେଇପାରିବ, କାରଣ ଇଣ୍ଡଷ୍ଟ୍ରି ପାଖରେ 3M ଅଛି, ତାହେଲେ ଓଡ଼ିଶାର ଷ୍ଟାର୍ଟଅପ୍ ବି ଢେର ଆଗକୁ ଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।